କରୋନା ପାଇଁ ଔଷଧ ନାହିଁ, ଅର୍ଥାତ୍ କରୋନା ଆକ୍ରାନ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ଔଷଧ ତିଆରି ହୋଇନାହିଁ। ଏପରି କହିଛନ୍ତି ଏମ୍ସର ବରିଷ୍ଠ ଡାକ୍ତର ନୀରଜ ନିଶ୍ଚଲ। ଯେଉଁ ଲକ୍ଷଣ ଦେଖାଦେଉଛି, ସେହି ଅନୁସାରେ ଔଷଧ ଦିଆଯାଉଛି। ସେ କହିଛନ୍ତି କି ତୃତୀୟ ଲହରେ ଅଧିକାଂଶ ରୋଗୀଙ୍କଠାରେ ସ୍ୱଳ୍ପ ଲକ୍ଷଣ ରହୁଛି। ସେମାନେ ଘରେ ରହି ଆବଶ୍ୟକୀୟ ମୁତାବକ ଡାକ୍ତରୀ ପରାମର୍ଶ ନେଇ ଚିକିତ୍ସିତ ହୋଇପାରିବେ। 3P ଅର୍ଥାତ୍ ପେସେନ୍ସ, ପଜିଟିଭିଟି ଏବଂ ପାରାସିଟାମଲରେ ଅଧିକାଂଶ ରୋଗୀ ସୁସ୍ଥ ହେଉଛନ୍ତି। ତେବେ ସେ କହିଛନ୍ତି କି ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତି ଏବଂ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଯତ୍ନବାନ ହେବା ଆବଶ୍ୟକ।
କରୋନା ପାଇଁ ନାହିଁ ନିର୍ଦ୍ଦିଷ୍ଟ ଔଷଧ। ଏମ୍ସ ଡାକ୍ତର କହିଲେ, ସ୍ୱଳ୍ପ ଲକ୍ଷଣ ଥିଲେ ଘରେ ହୋଇପାରିବ ଚିକିତ୍ସା।
ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏମ୍ସର ବରିଷ୍ଠ ଚିକିତ୍ସକ ଡାକ୍ତର ନୀରଜ ନିଶ୍ଚଲ କହିଛନ୍ତି, ଓମିକ୍ରନ୍ ଆକ୍ରାନ୍ତଙ୍କ ଠାରେ ସ୍ୱଳ୍ପ ଲକ୍ଷଣ ରହୁଛି, ତେଣୁ ଘରୋଇ ସଙ୍ଗରୋଧରେ ରହି ଲକ୍ଷଣ ମୁତାବକ ଚିକିତ୍ସା କରାଯାଇପାରିବ, କାରଣ ଏପର୍ଯ୍ୟନ୍ତ କରୋନାର ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ।
ତୃତୀୟ ଲହରରେ ହସ୍ପିଟାଲରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିପରି ଘରେ ରହି ଚିକିତ୍ସିତ ହୋଇପାରିବେ, ଏନେଇ ମତ ଦେଇଛନ୍ତି ଏମ୍ସର ମେଡିସିନ ବିଭାଗର ଅତିରିକ୍ତ ପ୍ରଫେସର ଡାକ୍ତର ନୀରଜ ନିଶ୍ଚଲ। ସେ କହିଛନ୍ତି, ତୃତୀୟ ଲହରରେ ଅଧିକାଂଶ ରୋଗୀ ଗୁରୁତର ହେଉନଥିବା ଦେଖିବାକୁ ମିଳୁଛି। କରୋନା ପାଇଁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଔଷଧ ବାହାରିନି। ସ୍ୱଳ୍ପ ଲକ୍ଷଣ ଥିଲେ ଘରେ ରହି ଚିକିତ୍ସିତ ହୋଇପାରିବେ ଆକ୍ରାନ୍ତ। ଆଣ୍ଟିଭାଇରାଲ ପିଲ୍ ମୋଲନୁପିରାଭିର କରୋନା ପାଇଁ ମ୍ୟାଜିକ୍ ଔଷଧ ନୁହେଁ। ଅଧିକାଂଶ ରୋଗୀଙ୍କ କ୍ଷେତ୍ରରେ ଧୈର୍ଯ୍ୟ, ସକାରାତ୍ମକ ଚିନ୍ତା, ପାରାସିଟାମଲ ଆବଶ୍ୟକ। ରୋଗରେ ଆକ୍ରାନ୍ତ ଥିବା ବୟସ୍କ ରୋଗୀ ଓ ଟିକା ନେଇନଥିବା ବ୍ୟକ୍ତିଙ୍କ ପାଇଁ ଅଧିକ ଯତ୍ନବାନ ହେବା ଜରୁରୀ। ଓମିକ୍ରନ୍ ବିରୋଧରେ ଫଳପ୍ରଦ ହେଉନି ମନୋକ୍ଲୋନାଲ ଆଣ୍ଟିବଡି। କରୋନା ନିୟମ ମାନିଲେ ତୃତୀୟ ଲହରର ମୁକାବିଲା କରିହେବ। ଦ୍ୱିତୀୟ ଲହରରେ 20ରୁ 23% ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଥିବା ବେଳେ ତୃତୀୟ ଲହରରେ ମାତ୍ର 5ରୁ 10% ଆକ୍ରାନ୍ତଙ୍କ ପାଇଁ ହସ୍ପିଟାଲ ଯିବା ଆବଶ୍ୟକ ପଡୁଛି। ତେବେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିବା ଆଶଙ୍କା କରି ରାଜ୍ୟ ସରକାରଙ୍କୁ ସୋମବାର ଦିନ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ହସ୍ପିଟାଲରେ ବେଡ୍, ଅକ୍ସିଜେନଯୁକ୍ତ ବେଡ୍, ଆଇସିୟୁ, ଭେଣ୍ଟିଲେଟର ବୃଦ୍ଧି କରିବାକୁ ପରାମର୍ଶ ଦେଇଥିଲେ। ଏପରିକି ଅବସରପ୍ରାପ୍ତ ଡାକ୍ତର ଏବଂ ମେଡିକାଲ ଓ ନର୍ସିଂ ଛାତ୍ରଙ୍କୁ ଚିକିତ୍ସା କାର୍ଯ୍ୟରେ ନିୟୋଜିତ କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kanak news.